ବିବାହ ଆଗରୁ ଶାରୀରିକ ସମ୍ପର୍କ ରଖିବା ଠିକ୍ ନା ଭୁଲ? ଆସନ୍ତୁ ସେହି ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତାହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସନାତନ ଧର୍ମରେ ବିବାହକୁ ଏକ ପବିତ୍ର ସମ୍ପର୍କ ବୋଲି କୁହାଯାଇଛି। ଆଜିକାଲିର ସାମାଜିକ ଲୋକମାନେ ବିବାହ କରିବା ପାଇଁ ଆଦୌ ରାଜି ନାହାନ୍ତି। ସେମାନେ ବିବାହ ନାମରୁ ହିଁ ନିଜକୁ ଅନେକ ଦୂରରେ ରଖିଛନ୍ତି। ଏହାପରେ କିଛି ଲୋକ ବିବାହ ପାଇଁ ରାଜି ହେଉଛନ୍ତି। ଏହାର କାରଣ ହେଉଛି କି ସେମାନେ ବିବାହ କରିବା ଦ୍ୱାରା ସେମାନଙ୍କର ଏକ ଆବଶ୍ୟକ ପୂରଣ ହୋଇପାରୁଛି, ତାହା ହେଉଛି ସେମାନଙ୍କର ଶାରୀରିକ ସମ୍ପର୍କ। କେବଳ ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ କ'ଣ ବିବାହ କରିବା ଆବଶ୍ୟକ ଅଟେ ଓ ଏହାକୁ କରିବା କେତେ ଦୂର ଠିକ୍ ଅଟେ, ଆସନ୍ତୁ ଜାଣିବା। ଆମର ଚାରି ବେଦ ମଧ୍ୟରୁ ଋଗ୍ବେଦ ଏବଂ ଯଜୁର୍ବେଦରେ କେବଳ ନିଜ ସ୍ତ୍ରୀ ସହିତ ହିଁ ସମ୍ପର୍କ ରକ୍ଷା କରିବା ପାଇଁ କୁହାଯାଇଛି। ଧାର୍ମିକ ଗ୍ରନ୍ଥ କିମ୍ବା ଅଲଗା ସମାଜ ତରଫରୁ ଦେଖିବା ପାଇଁ ଗଲେ ଏହା ପାପ ଅଟେ। ବିବାହ ଆଗରୁ ଆମେ ଶାରୀରିକ ସମ୍ପର୍କ ରକ୍ଷା କରିବା, ଏହାକୁ ଯଦି ଆମେ ରଖିବା ତେବେ ଜାଣିପାରିବା କି ଏହା ପାଇଁ ଉଭୟ ନାରୀ ଓ ପୁରୁଷ ଦାୟୀ ଅଟନ୍ତି। ସନାତନ କାଳ ହେଉ କିମ୍ବା ବୈଦିକ କାଳ ହେଉ, ନାରୀମାନେ ନିଜକୁ ପସନ୍ଦ ଆସୁଥିବା ପୁରୁଷ ସହ ସମ୍ପର୍କ ସ୍ଥାପନା କରିସାରିଛନ୍ତି, ସେ ବି ବିବାହ ଆଗରୁ। ଉଦାହରଣରେ ମେନକା, ଶକୁନ୍ତଳା, ଉର୍ବଶୀ, ଚିତ୍ରଲେଖା, ଚିତ୍ରାଙ୍ଗଡ଼ା, କୁନ୍ତି, ସୁଭଦ୍ରା, ରୁକ୍ମିଣୀ ଆଦି। ଆଜିକାଲି ବିବାହ ଆଗରୁ ଶାରୀରିକ ସମ୍ପର୍କ ସ୍ଥାପନା କରାଯାଉଛି, କିନ୍ତୁ ଦେଖିବା ପାଇଁ ଗଲେ ଏହାକୁ ଗନ୍ଧର୍ବ ବିବାହ କୁହାଯାଏ। ଏହା ଅନୁସାରେ ଯୁବକ ଓ ମହିଳା ନିଜ ଇଚ୍ଛାରେ ଏହି ବନ୍ଧନରେ ବାନ୍ଧି ହୋଇଯାଆନ୍ତି। କିନ୍ତୁ ଆସନ୍ତୁ ଜାଣିବା କି ଅଧିକ ଲୋକ କିମ୍ବା ଅଧିକ ମହିଳାମାନଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ କ'ଣ ହେବ। ଆମ ଶରୀର ପଞ୍ଚତନ୍ତ୍ରରେ ତିଆରି ହୋଇଥାଏ। ଯେତେବେଳେ ଆମେ କାହା ସହ ଶାରୀରିକ ସମ୍ପର୍କରେ ରହୁ, ସେତେବେଳେ ଆମେ ଏହାକୁ ଏକ ସ୍ମୃତି ହିସାବରେ ରଖିଦେଇଥାଉ। ଶରୀର ଯାହା ବି କାମ କରିଥାଏ, ଏହାକୁ ଆମ ଆତ୍ମା ମନ ରଖିନେଇଥାଏ। ଯଦି ଆମେ ଆମ ଶରୀର ସହ ଯେତେ ଅଧିକ ଚିନ୍ତା ଓ ସ୍ମୃତି ରଖିବା, ଆମେ ଯେତେ ଭଲ ରହିଲେ ବି ଆମେ ସବୁବେଳେ ଦୁଃଖରେ ହିଁ ରହିବା। ତେଣୁ ଏହି ସମ୍ପର୍କ ଉଭୟ ପକ୍ଷରୁ ହେବା ଭଲ ଓ ଏହା ବିବାହ ପରେ ରଖିବା ଆହୁରି ଭଲ ଅଟେ।